ପ୍ରଚାର ମଞ୍ଚ। ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ପ୍ରଚାର ବେଳେ ଭାଙ୍ଗିଲା ମଞ୍ଚ। ଜଳେଶ୍ୱର କାଶୀଡିହା ଚନ୍ଦନ ପଡ଼ିଆରେ ଚାଲିଥିଲା ସଭା। ଉପସ୍ଥିତ ଥିଲେ ଅଶ୍ୱିନ ପାତ୍ର, ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀଙ୍କ ଭାଷଣ ବେଳେ ଭାଙ୍ଗିଲା ସଭା ମଞ୍ଚ। ପ୍ୟାଣ୍ଡେଲ ଛାଡ଼ି ପଳାଇଲେ ଲେଖାଶ୍ରୀ। ଚିତ୍ର ବର୍ତ୍ତମାନ ବାଲେଶ୍ୱରରୁ ଆସୁଛି ଯେ ବିଜେଡିର ନିର୍ବାଚନ ପ୍ରଚାର ବେଳେ ମଞ୍ଚ ଭାଙ୍ଗିଛି। ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ପ୍ରଚାର ବେଳେ ମଞ୍ଚ ଭାଙ୍ଗିଛି। ଜଳେଶ୍ୱର କାଶୀଡିହା ଚନ୍ଦନ ପଡ଼ିଆରେ ଚାଲିଥିଲା ସଭା। ଉପସ୍ଥିତ ରହିଥିଲେ ଅଶ୍ୱିନ ପାତ୍ର, ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀଙ୍କ ଭାଷଣ ବେଳେ ଭାଙ୍ଗିଲା ସଭା ମଞ୍ଚ। ପ୍ୟାଣ୍ଡେଲ ଛାଡ଼ି ପଳାଇଲେ ଲେଖାଶ୍ରୀ ଅଶ୍ୱିନ। ତେବେ ଭାଙ୍ଗିଲା ବିଜେଡିର ନିର୍ବାଚନ ପ୍ରଚାର ମଞ୍ଚ। ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ପ୍ରଥମେ ଜଳେଶ୍ୱର ଗସ୍ତ, ଭାଙ୍ଗିଲା ସଭା ମଞ୍ଚ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ କାଶୀଡିହା ଚନ୍ଦନ ପଡ଼ିଆରେ ଚାଲିଥିଲା ବିଜେଡିର ଶକ୍ତି ପ୍ରଦର୍ଶନ। ପୂର୍ବତନ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନ ପାତ୍ର ଓ ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ମଞ୍ଚରେ ଜନତାଙ୍କୁ ଶୁଣାଉଥିଲେ ନିର୍ବାଚନୀ ମନ୍ତ୍ର। ସଭା ଶେଷ ବେଳକୁ ମଞ୍ଚ ଉପରକୁ ଚଢ଼ିଗଲେ ଦଳର ଅମାନିଆ ସମର୍ଥକ। ଭାଙ୍ଗିଲା ସଭା ମଞ୍ଚ, ଭୟରେ ପେଣ୍ଡାଲ ଛାଡ଼ି ପଳାଇଲେ ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ଓ ବିଧାୟକ ପ୍ରାର୍ଥୀ ଅଶ୍ୱିନ। ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ସଞ୍ଜୟ ଦାସ, ଆମ ପ୍ରତିନିଧି। ସଞ୍ଜୟ, ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ଯେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ପ୍ରଚାର ପ୍ରସାର ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କର ଯଦି ଦେଖିବା ପେଣ୍ଡାଲ ଭାଙ୍ଗି ଯାଇଛି। ଯେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ଯେତେବେଳେ ଷ୍ଟେଜ ଉପରେ ଚଢୁଛନ୍ତି, ସେତେବେଳେ ପେଣ୍ଡାଲ ଭାଙ୍ଗି ଯାଉଛି। ମୁଁ ସଞ୍ଜୟ ଆପଣଙ୍କ ପାଖକୁ ଫେରୁଛି, ଲେଖାଶ୍ରୀଙ୍କ କିଛି ପ୍ରତିକ୍ରିୟା ଆସୁଛି।
ଜାଣିଛନ୍ତି ଲଢୁଆ ନେତ୍ରୀ ହିସାବରେ ସେଇ ପରିମାଣରେ ଲଢେଇ ୱାନ୍ ସାଇଡେଡ ହବ, ଏକତରଫା ଲଢେଇ ହବ, ଏକତରଫା ଲଢେଇ ହବ। ମତେ ତ ଅନୁଭବ ହଉଛି ଭାରତୀୟ ଜନତା ପାର୍ଟି ଏଠି ଖାତା ଖୋଲି ପାରିବ ନାହିଁ। ବନ୍ଧୁଗଣ, ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି, ଆପଣ ମତେ ଜାଣିଛନ୍ତି ଲଢୁଆ ନେତ୍ରୀ ହିସାବରେ। ସେଇ ପରିମାଣରେ ମୁଁ ଲଢେଇ କରିବି ଆପଣମାନଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ, ବିଜୁ ଜନତା ଦଳର ବିକାଶ, ଏ ଅଞ୍ଚଳର ବିକାଶ, ଜଳେଶ୍ୱର ମାଟିର ବିକାଶ, ବାଲେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ, ମୁଁ ତା ପାଇଁ ପ୍ରତିଶ୍ରୁତିବଦ୍ଧ। ଆପଣଙ୍କ ଆଗରେ ଆଜି ପ୍ରତିଜ୍ଞା କରିକି ଯାଉଛି, ଯାହା ଯାହା କରିବାକୁ ପଡ଼ିବ ଆପଣମାନଙ୍କ ପାଇଁ, ଯୋଉ ସ୍ତର ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଯୋଉ ଲଢ଼େଇ କରିବାକୁ ପଡ଼ିବ, ସେ ଲଢ଼େଇ ମୁଁ ଦିଲ୍ଲୀ ଦରବାରରେ ସ୍ୱର ଉତ୍ତୋଳନ କରିବି, ଆପଣମାନଙ୍କର ବିକାଶ ପାଇଁ ମୁଁ ଲଢ଼ିବି। ବନ୍ଧୁଗଣ,
ତେବେ ଆମେ ଫେରିବା ସଞ୍ଜୟଙ୍କ ପାଖକୁ। ସଞ୍ଜୟ, ଆପଣ ଶୁଣୁଥିଲେ ଲେଖାଶ୍ରୀ ସାମନ୍ତସିଂହାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ବୟାନ ଶୁଣୁଥିଲେ। ଏହାପରେ ଯଦି ଆପଣ ଦେଖିବେ, ଲେଖାଶ୍ରୀ ସାମନ୍ତସିଂହାର ଯେତେବେଳେ ପ୍ରଚାର ପ୍ରସାର କରୁଥିଲେ, ସେତେବେଳେ ଷ୍ଟେଜ ଭାଙ୍ଗିଥିଲା। କ'ଣ ରହିଛି ଅପଡେଟ୍, ଆପଣଙ୍କ ପାଖେ ସୂଚନା କ'ଣ ରହିଛି?
ଅର୍ଚ୍ଚନା, ଦେଖନ୍ତୁ, ଯେଭଳି ଭାବରେ ରାଜ୍ୟ ରାଜନୀତି ଏବଂ ବିଗୁଲ ବାଜି ସାରିଛି, ପ୍ରାର୍ଥୀପତ୍ର ଏକ ପ୍ରକାର ଘୋଷଣା ସବୁ ସରିଲାଣି ଏବଂ ବିଶେଷ କରି ଯଦି କୁହାଯିବ ଲୋକସଭା ପ୍ରାର୍ଥୀ ବାଲେଶ୍ୱରର ଘୋଷଣା ସରିଛି। ତିନି ଦଳର ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ସାରିଛନ୍ତି। ବିଜେଡି, ବିଜେପି ମଧ୍ୟ ପ୍ରଚାର ଆରମ୍ଭ କରିସାରିଛି। ବିଶେଷ କରି ଯେ କୁହାଯାଉଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀକୁ ଯେତେବେଳେ ବିଜେଡିର ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ପ୍ରଥମ ଥର କରି ଯେତେବେଳେ ଗତକାଲି ସନ୍ଧ୍ୟାରେ ଆସିଥିଲେ ଏବଂ ରୋଡ ଶୋ ମଧ୍ୟ କରିଥିଲେ ଏବଂ ଏକ ଜନସଭା ଯାହାକି ସମ୍ବର୍ଦ୍ଧିତ କରିବା ପାଇଁ, ଲୋକମାନଙ୍କୁ ମନ୍ତ୍ରଣା ଦେବା ପାଇଁ ଯେ କିଭଳି ଭାବରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେଉଁ ମନ୍ତ୍ରଣା ଦଉଥିଲେ ଏବଂ ସେଇ ଷ୍ଟେଜ ଅର୍ଥାତ୍ ସଭା କାର୍ଯ୍ୟ ଯେଉଁ ସ୍ଥଳୀ ରହିଥିଲା ବା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଯେ କୁହାଯାଉଛି କାଶୀଡିହା ଚନ୍ଦନ ପଡ଼ିଆରେ ଯେଉଁ ଆୟୋଜନ କରାଯାଇଥିଲା ବିଜେଡି ପକ୍ଷରୁ ମଞ୍ଚ, ଏବଂ ସେ ମଞ୍ଚରେ ଯେତେବେଳେ ଭାଷଣ ଚାଲିଥିଲା ଏବଂ ଭାଷଣର ଶେଷ ପର୍ଯ୍ୟାୟ ଆଡ଼କୁ ଯାହାକି ସମର୍ଥକ କିଛି ବିଜୁ ଜନତା ଦଳର କର୍ମୀ ଏବଂ ସମର୍ଥକ ମାନେ, ଏକ ପ୍ରକାର ଆମେ କହିପାରିବା ଅମାନିଆ ସମର୍ଥକ, ଯେତେବେଳେ କିଛି ନୀତି ନିୟମକୁ ନ ମାନିଥିଲେ, ପେଣ୍ଡେଲ ଉପରକୁ ଚଢି ଯାଇଥିଲା ଆଉ ପେଣ୍ଡେଲ ଭୁଷୁଡି ପଡ଼ିଲା ଏକ ପ୍ରକାର କୁହାଯାଇପାରିବ। କାରଣ ଯେତେବେଳେ ପେଣ୍ଡେଲ ପଛପଟ ପେଣ୍ଡେଲ ଯେତେବେଳେ ଭାଙ୍ଗି ପଡୁଥିଲା ଆଉ ସେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ଯେତେବେଳେ ଭାଷଣ ଦଉଥିଲେ ଏବଂ ସେପଟେ ଜଳେଶ୍ୱରର ପୂର୍ବତନ ବିଧାୟକ ତଥା କେନ୍ଦ୍ର, କ୍ଷମା କରିବେ, ମନ୍ତ୍ରୀ ଅଶ୍ୱିନୀ ପାତ୍ର ଆଉ ଷ୍ଟେଜରେ ବସିଥିଲେ, ଅନ୍ୟ ସମର୍ଥକ ମାନେ ମଧ୍ୟ ଷ୍ଟେଜରେ ବସିଥିଲେ।
ଆଉ ତାହାରି ଭିତରେ ଯେତେବେଳେ ଷ୍ଟେଜ ଭୁଷୁଡ଼ି ପଡୁଥିଲା, ଆଉ ସେମାନେ ଭୟରେ ପ୍ୟାଣ୍ଡେଲ ଛାଡ଼ି ତଳକୁ ପଳେଇ ଆସିଥିଲେ। ଏ କୋଉଠି ନା କୋଉଠି ଯେତେବେଳେ ପ୍ରଥମ ଥର କରି ଲେଖାଶ୍ରୀ ସାମନ୍ତସିଂହାର ଜଳେଶ୍ୱର ମାଟି ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ, ଆଉ ତାଙ୍କ ସଭା କାର୍ଯ୍ୟରେ ଏଭଳି ଯଦି ଚିତ୍ର ସାମ୍ନାକୁ ଆସୁଛି, ତାହେଲେ ଆଗକୁ ମଧ୍ୟ ଏ କୋଉଠି ନା କୋଉଠି ଏଭଳି ଚିତ୍ର ସାମ୍ନାକୁ ଦେଖିବା ପାଇଁ ମିଳିବ। କାରଣ ବିଜୁ ଜନତା ଦଳର କର୍ମୀମାନେ କାହିଁକି ଅମାନିଆ ଭାବରେ ପ୍ୟାଣ୍ଡେଲ ଉପରକୁ ଚଢିଲେ? ତାଙ୍କର ନୀତି ଯେଉଁ ଆଦର୍ଶ ରହିଛି, ଯେଉଁ ଯେଭଳି ଭାବରେ କ୍ରାଇଟେରିଆ ରହିଛି ଯେ 5ରୁ 7 ଜଣ କିଏ ପ୍ୟାଣ୍ଡେଲରେ ବସିବେ କି 10 ଜଣ ବସିବେ, କିନ୍ତୁ ତା ପରିବର୍ତ୍ତେ ଯେଉଁ ମନ ଇଚ୍ଛା ମନ ମୁତାବକ କର୍ମୀମାନେ ଚଢୁଥିଲେ ଏବଂ ଚଢିବା ପରେ ଯେଉଁଭଳି ଭାବରେ ପ୍ୟାଣ୍ଡେଲ ଭୁଷୁଡ଼ିଲା, ଆଉ ହୁଏତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଧାୟକ ଅଶ୍ୱିନୀ ପାତ୍ର ଅନ୍ୟ କର୍ମୀମାନେ। କିନ୍ତୁ ଯେଉଁଭଳି ଭାବରେ ଯଦି ପୁରା ଭୁଷୁଡ଼ି ପଡ଼ିଥାନ୍ତା ସଭା ମଞ୍ଚ, ତାହେଲେ ହୁଏତ ଗୁରୁତର ହେଇଥାନ୍ତେ ଏଇ କର୍ମୀ ଆଉ ନେତାମାନେ। ତେଣୁ କୋଉଠି ନା କୋଉଠି ଯେ ଚିତ୍ର ସାମ୍ନାକୁ ଆସୁଛି, ଯେଭଳି ଭାବରେ ପ୍ରଥମ ଥର କରି ଲେଖାଶ୍ରୀ ସାମନ୍ତସିଂହାର ଯେତେବେଳେ ଜଳେଶ୍ୱର ମାଟିକୁ ଆସିଥିଲେ ଏବଂ ପ୍ରଚାର କରୁଥିଲେ, ପ୍ରଚାର ମଇଦାନରେ କର୍ମୀମାନଙ୍କୁ କିଭଳି ଭାବରେ ବିଜୁ ଜନତା ଦଳର ବିଜୟୀ ହେବ ଏବଂ କିଭଳି ଭାବରେ କର୍ମୀମାନଙ୍କୁ ମନ୍ତ୍ରଣା ଦଉଥିଲେ, ଆଉ ମନ୍ତ୍ରଣା ସମୟରେ ଯଦି ଏଭଳି ଚିତ୍ର ସାମ୍ନାକୁ ଆସେ, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ପ୍ରଥମ ଥର କରି ଯେତେବେଳେ ନିର୍ବାଚନ 2024ରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ବିଜୁ ଜନତା ଦଳ ସଭାସ୍ଥଳରୁ ଯେଭଳି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଏ କୋଉଠି ନା କୋଉଠି ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା, ଅର୍ଚ୍ଚନା।
ନିହାତି ଭାବରେ ସଞ୍ଜୟ, କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଲେଖାଶ୍ରୀଙ୍କ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ବିଜେପି ଏଠାରେ ଖାତା ଖୋଲିପାରିବ ନାହିଁ, ଏଠି କେବଳ ବିଜେଡି ବିଜୟ ହେବ, ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସେ ନେଇ କ'ଣ ସୂଚନା ରହିଛି?
ଅର୍ଚ୍ଚନା, ଦେଖନ୍ତୁ, ଲେଖାଶ୍ରୀ ସାମନ୍ତସିଂହାର ହଉଛନ୍ତି 2019 କଥା ଯଦି କହିବା, 2019ରେ ଯେତେବେଳେ ଖୋଦ୍ ବିଜେପିରେ ପ୍ରାର୍ଥୀ ପ୍ରଚାରରେ ସେମାନେ ଥିଲେ ଏବଂ ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱର ହଉ କି ଭୁବନେଶ୍ୱର ହୁଅନ୍ତୁ, ତମାମ ଜିଲ୍ଲାରେ ସେ ପ୍ରଚାର କରୁଥିଲେ ଏବଂ ବିଜୁ ଜନତା ଦଳକୁ କଟାକ୍ଷ କରୁଥିଲେ ଏବଂ ତାଙ୍କର କଟାକ୍ଷ ମଧ୍ୟ ଭାଇରାଲ ହେଉଛି ଯେ ଶଙ୍ଖ ଚିହ୍ନ ହେଉଛି ଏକ ଯାହାକି ଏଭଳି ଚିହ୍ନ ଯାହାକି ବର୍ବାଦ କରିବାର ଚିହ୍ନ, ବିଜୁ ନିଯୁକ୍ତି ନ ଦେବାର ଚିହ୍ନ ଏବଂ ବିଭିନ୍ନ କଥା କହି ଯେତେବେଳେ ବିଜୁ ଜନତା ଦଳକୁ ସମାଲୋଚନା କରୁଥିଲେ, ଆଉ ସିଏ ଯେତେବେଳେ ଏବେ ବିଜେପି ଛାଡି ଯେତେବେଳେ ବିଜେଡିରେ ସାମିଲ ହେଇଛନ୍ତି ଆଉ ସାଂସଦ ପ୍ରାର୍ଥୀ ହେବା ପାଇଁ ଯେତେବେଳେ ମଇଦାନକୁ ଆସିଛନ୍ତି, ଆଉ ସିଏ ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ଯେତେବେଳେ ବିଜେପିକୁ କଟାକ୍ଷ କରୁଛନ୍ତି, କୋଉଠି ନା କୋଉଠି ସାଧାରଣ ଲୋକେ ଏ ଦୁଇଟି କଥାକୁ ସେମାନେ ଗ୍ରହଣ କରିବେ କି ନାହିଁ ଆଉ ଆଲୋଚନା ଆଉ ପର୍ଯ୍ୟାଲୋଚନା କରିବେ ନିଶ୍ଚିତ ଭାବରେ ଏବଂ ଯୋଗ୍ୟ ପ୍ରାର୍ଥୀକୁ ଏଠି ଭୋଟ ଦେବେ। ତେଣୁ ଇଏ କୁହାଯାଇପାରିବ କିଏ ଖାତା ଖୋଲିବ, ବିଜେପି ଖୋଲି ପାରୁଛି କି ନାହିଁ କି ବିଜୁ ଜନତା ଦଳ ଖୋଲି ପାରୁଛି କି ନାହିଁ, ସେ ତ ସମୟ କହିବ। କାରଣ ଭୋଟରଙ୍କ ଉପରେ ନିର୍ଦ୍ଧାର ରହିଛି ଯେ ଭୋଟର କିଭଳି ଭାବରେ ମନୋନୀତ ପ୍ରାର୍ଥୀକୁ ଭୋଟ ଦେବେ ଏବଂ 2024 ଜୁନ 4 ତାରିଖ ହିଁ କହିବ ଯେ ଲେଖାଶ୍ରୀ ସାମନ୍ତସିଂହାରଙ୍କ କଥା କେତେ ବାସ୍ତବ, ଯାହାକି ଯେତେବେଳେ ଜଳେଶ୍ୱର ଆସି ଏଭଳି ପ୍ରତିକ୍ରିୟା ରଖୁଛନ୍ତି, ଏଭଳି ଭାଷଣ ଦଉଛନ୍ତି ଯେ ଏଠି ଜଳେଶ୍ୱର ମାଟି ହଉ କି ବାଲେଶ୍ୱର ଲୋକସଭାରେ ବିଜେପି ଖାତା ଖୋଲି ପାରିବ ନାହିଁ, ଇଏ ବାସ୍ତବ ଚିତ୍ର ସାମ୍ନାକୁ ଆସିବ। ଆଉ ଏ ଫଳାଫଳ ଚିତ୍ର, ଏ କଥା କେତେ ସତ୍ୟ ହେବ ଆଉ କେତେ ଲେଖାଶ୍ରୀ ସାମନ୍ତଙ୍କ କଥା କେତେ ବେଦରଗାର ହେବ, ତାହା ହିଁ ସମୟ କହିବ, ଅର୍ଚ୍ଚନା।
ନିହାତି ଭାବରେ। ହେଲେ ଯଦି ଦେଖିବା, ଲେଖାଶ୍ରୀ ସାମନ୍ତସିଂହାର ଯେତେବେଳେ ଷ୍ଟେଜ ଉପରେ ରହିଥିଲେ ଏବଂ ସେତେବେଳେ ଯେତେବେଳେ ପ୍ରଚାର ପ୍ରସାର ପାଇଁ ଆସିଥିଲେ, ଶତାଧିକ କର୍ମୀ ମଧ୍ୟ ରହିଥିଲେ ଉପସ୍ଥିତ, ସେତେବେଳେ କାହିଁକି କର୍ମୀମାନେ ଉପରେ ଚଢ଼ିଗଲେ ଷ୍ଟେଜ ଉପରେ? କ'ଣ ରହିଥିଲା କାରଣ ଯାହାଫଳରେ କି ଷ୍ଟେଜ ଭାଙ୍ଗିଲା?
ଦେଖନ୍ତୁ, ଯେତେବେଳେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଜଣକ ପରେ ଜଣେ ମଞ୍ଚ ପରିଚାଳନା କରୁଥିଲେ ଏବଂ ଲେଖାଶ୍ରୀ ସାମନ୍ତଙ୍କୁ ଭାଷଣ ଦେବା ପାଇଁ ସୁଯୋଗ ମିଳିଥିଲା, ସେପଟେ ଅଶ୍ୱିନୀ ପାତ୍ର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଜଳେଶ୍ୱର, ତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ଏବଂ ତାହାରି ଭିତରେ ଯେତେବେଳେ କର୍ମୀମାନେ ଶେଷ ଆଡ଼କୁ କିଛି ମାନିଲେ ନାହିଁ, କିଛି ବୁଝିଲେ ନାହିଁ, ହୋ ଚ ହୋଇ କହି ଯେତେବେଳେ ପ୍ୟାଣ୍ଡେଲକୁ ଚଢିଲେ, କଣ ପାଇଁ ଚଢିଲେ, କାରଣ କଣ, ସେମାନଙ୍କୁ କୌଣସି ଡକାଯାଇ ନାହିଁ ପ୍ୟାଣ୍ଡେଲ ଉପରକୁ। ତେଣୁ ଅମାନିଆ ଭାବରେ ଯେତେବେଳେ ଚଢିଛନ୍ତି, କାହାର ନୀତି ନିୟମକୁ, ଯେଉଁ ବିଜୁ ଜନତା ଦଳର ନୀତି ନିୟମ ରହିଛି, ଏ ଆଦର୍ଶକୁ ସେମାନେ ଗ୍ରହଣ କଲେ ନାହିଁ। ସେମାନେ ଅମାନିଆ ଭାବରେ ଯେତେବେଳେ ପ୍ୟାଣ୍ଡେଲ ଉପରକୁ ଚଢିଲେ, ଆଉ ସେତିକି ବେଳେ ପ୍ୟାଣ୍ଡେଲ ଭୁଷୁଡ଼ି ପଡ଼ିଲା। ଆଉ ଭୁଷୁଡ଼ି ପଡ଼ିବା ପରେ ଯଦିଓ କିଛି ଅଂଶ ଭୁଷୁଡ଼ି ପଡ଼ିଛି, ଆଉ ପୁରା ଯଦି ଅଂଶ ଭୁଷୁଡ଼ି ପଡ଼ିଥାନ୍ତା ତାହେଲେ ହୁଏତ କ୍ଷୟକ୍ଷତି ହେଇଥାନ୍ତା। ଆଉ ପ୍ରାର୍ଥୀ ଯେଉଁମାନେ ଥିଲେ, ଲେଖାଶ୍ରୀ ହୁଅନ୍ତୁ କି ଅଶ୍ୱିନୀ ପାତ୍ର ହୁଅନ୍ତୁ କି ଅନ୍ୟ କର୍ମୀମାନେ ଯେଉଁମାନେ ଥିଲେ ପ୍ୟାଣ୍ଡେଲ ଉପରେ, ସେମାନେ ମଧ୍ୟ ଯାହାକି ଗୁରୁତର ହେଇଥାନ୍ତେ। ତେଣୁ ଇଏ କୋଉଠି ନା କୋଉଠି ଅଳ୍ପକେ ବର୍ତ୍ତି ଯାଇଛି। ଆମେ କହିପାରିବା ଯେ ବିଜୁ ଜନତା ଦଳର ଲେଖାଶ୍ରୀ ଲୋକସଭା ପ୍ରାର୍ଥୀ ଯେଉଁ ଥିଲେ, ସିଏ ବି ଯେଉଁ ଘଟଣାରୁ ବର୍ତ୍ତି ଯାଇଛନ୍ତି ଏବଂ ବିଧାୟକ ଅଶ୍ୱିନୀ ପାତ୍ର ମଧ୍ୟ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏ କୋଉଠି ନା କୋଉଠି ବିଜୁ ଜନତା ଦଳର ସଭା କାର୍ଯ୍ୟ ଯେତେବେଳେ ଚାଲିଥିଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ କାଶୀଡିହା ଚନ୍ଦନ ପଡିଆରେ, ଆଉ ସନ୍ଧ୍ୟା ସମୟରେ ଯେତେବେଳେ ଚିତ୍ର ଆସୁଛି ଏବଂ ଯେତେବେଳେ ଏ ଘଟଣାକୁ ଲୋକେ ଦେଖିଲେ ଏବଂ ଜାଣିଲେ କୋଉଠି ନା କୋଉଠି ନୀତି ନିୟମ ଭିତରେ ବିଜୁ ଜନତା ଦଳ କାର୍ଯ୍ୟ କରୁନାହିଁ ଏବଂ ତାଙ୍କ କର୍ମୀମାନେ ଦଳର ନୀତି ନିୟମକୁ ମାନୁନାହାନ୍ତି, ପେଣ୍ଡେଲ ଉପରକୁ ଯିଏ ପାରୁଛନ୍ତି ଚଢୁଛନ୍ତି ଏବଂ ଚଢିବା ଫଳରେ ପେଣ୍ଡେଲ ଭୁଶୁଡି ପଡିଛି। ଏବଂ ଇଏ କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଜୁ ଜନତା ଦଳର କାର୍ଯ୍ୟ ଯେଉଁ ଚାଲିଛି, ଯେଉଁ ସଭା ପ୍ରଚାର ଚାଲିଛି ଏବଂ ସଭା ମଇଦାନରେ ଯେତେବେଳେ ସଭା କାର୍ଯ୍ୟ ଚାଲିଛି ପେଣ୍ଡେଲ ଭୁଶୁଡି ପଡୁଛି। ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଅର୍ଚ୍ଚନା କହିବା।
ନିହାତି ଭାବରେ ଯେତେବେଳେ ପେଣ୍ଡାଲ ଭୁଶୁଡ଼ି ପଡ଼ିଲା, ଏହାପରେ ଲେଖାଶ୍ରୀ କିମ୍ବା ଯିଏ ଅଶ୍ୱିନ ପାତ୍ର ରହିଥିଲେ ତାଙ୍କର କିଛି ପ୍ରତିକ୍ରିୟା ଆସିଥିଲା କି?
ବାସ୍ତବରେ ଆମେ ଯଦି କହିବା ଯେ ପେଣ୍ଡେଲ ଉପରେ ଯେତେବେଳେ ଭାଷଣ ଦିଆ ଚାଲିଥିଲା, ଆଉ ସେତେବେଳେ ଯେତେବେଳେ ଅମାନିଆ କର୍ମୀମାନେ ଯେତେବେଳେ ପେଣ୍ଡେଲ ଉପରକୁ ଚଢିଥିଲେ, ଆଉ ପେଣ୍ଡେଲ ଚଢିବା ପରେ ଯେତେବେଳେ ପେଣ୍ଡେଲ ଭୁଶୁଡି ପଡିଥିଲା କିଛି ଅଂଶ, ଆଉ ସେମାନେ ଭୟଭୀତ ହୋଇ ଯୋଉ ଲେଖାଶ୍ରୀ ହୁଅନ୍ତୁ କି ଅଶ୍ୱିନୀ ପାତ୍ର ହୁଅନ୍ତୁ ପେଣ୍ଡେଲ ଛାଡି ତଳକୁ ପଳାଇ ଆସିଥିଲେ। ଆଉ ପେଣ୍ଡେଲ ତଳକୁ ଆସିବା ପରେ ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖିଥିଲେ, ଯଦିଓ ଏ ପ୍ରସଙ୍ଗକୁ ଏଡାଇ ଯାଇଥିଲେ ଯେ କାହିଁକି ପେଣ୍ଡେଲ ଭୁଶୁଡି ପଡିଲା, କିନ୍ତୁ ସେମାନେ ନିର୍ବାଚନ ଉପରେ ଯାକି ପ୍ରତିକ୍ରିୟା ଦେଇ ସେମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ।